ଗତବର୍ଷ ତାମିଲନାଡୁରେ କରୁରରେ ଏକ ରୋଡ୍ ଶୋ ସମୟରେ ହୋଇଥିବା ଦଳାଚକଟା ସମ୍ପର୍କରେ ତାମିଲଗା ଭେଟ୍ରି କାଝାଗମ ବା ଟିଭିକେ ମୁଖ୍ୟ ଏବଂ ଅଭିନେତା ବିଜୟଙ୍କୁ ସିବିଆଇ ପଚରାଉଚରା କରିଛି। ପ୍ରାୟ 6 ଘଣ୍ଟାର ପଚରାଉଚରା ସମୟରେ ବିଜୟ ସିବିଆଇ ଦ୍ୱାରା ପଚରାଯାଇଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇଥିଲେ। ବିଶେଷ ସୂତ୍ର ଅନୁସାରେ ଅଭିନେତା ବିଜୟ ସୋମବାର ଦିଲ୍ଲୀର ସିବିଆଇ କାର୍ଯ୍ୟାଳୟରେ ଏ ବିଷୟରେ ପଚରାଉଚରା ପାଇଁ ପହଞ୍ଚିଥିଲେ। ଅଭିନେତା ଥାଲାପତି ବିଜୟଙ୍କ ରୋଡ୍ ଶୋ ସମୟରେ ଦଳାଚକଟା ଘଟି ପ୍ରାୟ 41 ଜଣଙ୍କର ମୃତ୍ୟୁ ହୋଇଥିଲା। ସିବିଆଇ ଘଟଣାର ତଦନ୍ତ କରୁଛି। ସୂତ୍ରରୁ ଜଣାପଡ଼ିଛି ଯେ ପଚରାଉଚରା ସମୟରେ ଅଭିନେତା ବିଜୟ ଅଭିଯୋଗଗୁଡ଼ିକୁ ସ୍ପଷ୍ଟ ଭାବରେ ଅସ୍ୱୀକାର କରିଥିଲେ ଏବଂ କହିଥିଲେ ଯେ ଗତବର୍ଷ ତାମିଲନାଡୁରେ ଦଳାଚକଟା ପାଇଁ ତାଙ୍କ ଦଳ ଟିଭିକେ କୌଣସି ପ୍ରକାର ଦାୟୀ ନୁହେଁ, ଏହା ଏକ ଦୁର୍ଘଟଣା ଥିଲା। ବିଜୟଙ୍କ ଉତ୍ତର ପରେ ସିବିଆଇ ଅଧିକାରୀମାନେ ତାଙ୍କୁ ମାମଲାର ଅନ୍ୟ ଅନେକ ଦିଗ ଉପରେ ପଚରାଉଚରା କରିଥିଲେ। ତଥାପି ସମସ୍ତ ପ୍ରଶ୍ନର ଅଭିନେତାଙ୍କ ଉତ୍ତର ସମାନ ଥିଲା, ତାଙ୍କ ଦଳ ଦଳାଚକଟା ପାଇଁ ଦାୟୀ ନୁହେଁ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଅଭିନେତା ବିଜୟଙ୍କୁ ଜେରା ସମୟରେ ଅନ୍ୟ କୌଣସି ସାକ୍ଷୀଙ୍କ ସହ ସାମ୍ନା କରିବାକୁ ପଡ଼ିନଥିଲା। ଦଳୀୟ ସୂତ୍ରଗୁଡ଼ିକ ବିଜୟଙ୍କୁ ଉଦ୍ଧୃତ କରି କହିଛନ୍ତି ଯେ ଟିଭିକେ ଦାୟୀ ନୁହନ୍ତି। ଘଟଣା ସମୟରେ ବିଜୟ ଆହୁରି ଦୁଃଖଦ ଘଟଣା ଏଡ଼ାଇବା ପାଇଁ ସ୍ଥାନ କରୁର ଛାଡ଼ି ଚାଲିଯାଇଥିଲେ। ପୂର୍ବରୁ ପଚରାଉଚରା କରାଯାଇଥିବା ଦଳୀୟ ଅଧିକାରୀମାନେ ମଧ୍ୟ ସମାନ ମତ ରଖିଛନ୍ତି। ଏ ସମୟରେ ସିବିଆଇ ଅଧିକାରୀମାନେ କହିଛନ୍ତି ଯେ ସେମାନଙ୍କୁ ଏହି ମାମଲାରେ ପଚରାଉଚରା ପାଇଁ ପୁଣି ଡକାଯିବ ଏବଂ ପୋଲିସ ଆକାଉଣ୍ଟ ସହିତ ସେମାନଙ୍କ ବୟାନ ଯାଞ୍ଚ କରାଯିବ। ସୂତ୍ରରୁ ଜଣାପଡ଼ିଛି ଯେ ଟିଭିକେ ମୁଖ୍ୟ ବିଜୟ ତାଙ୍କ ଜେରା ସମୟରେ ସିବିଆଇ ଅଧିକାରୀମାନଙ୍କୁ ଏକ ଅନୁରୋଧ କରିଥିଲେ। ସେ ଆଉ ଏକ ଜେରା ପାଇଁ ସମୟ ଏବଂ ପୋଙ୍ଗଲ ପର୍ବ ପରେ ଏକ ତାରିଖ ମାଗିଥିଲେ। ସିବିଆଇ ବିଜୟଙ୍କ ଅନୁରୋଧକୁ ଗ୍ରହଣ କରିଛି। ପୋଙ୍ଗଲ ପର୍ବ ପରେ ସିବିଆଇ ଅଧିକାରୀମାନେ ଏବେ ବିଜୟଙ୍କ ପରବର୍ତ୍ତୀ ଜେରା କରିବେ। ଏହି ସମୟ ମଧ୍ୟରେ ସିବିଆଇ ସମ୍ପୂର୍ଣ୍ଣ ମାମଲାର ଅଧିକ ତଦନ୍ତ କରିବ। ସୂତ୍ର ଅନୁସାରେ ଏହି ମାମଲାରେ ସିବିଆଇ ପୁଣି କରୁର ମଧ୍ୟ ଯାଇପାରେ। Bureau report, ନ୍ୟୁଜ ଆଲର୍ଟ 24x7।